ବର୍ତ୍ତମାନ ଆମେ ସିଫ୍ଟିଂରେ ଯାଉଛୁ। ଆମେ ପହଞ୍ଚିଲୁ ସୋନପୁର ପାଖାପାଖି, ଆଉ ଆମ ସହିତ ଦେଖାହେଲେ ଯାତ୍ରା ପ୍ରେମୀ ଦୈତାରୀ ନନା, ଜିତୁ ଭାଇ, ମୁନ୍ନା ଭାଇ କମେଡ଼ିଆନ, ଆମେ ତ୍ରିମୂର୍ତ୍ତି। ଶ୍ରୀଧର ଭାଇଙ୍କୁ ଅଲରାଉଣ୍ଡର।
ଅଲରାଉଣ୍ଡର ଭାଇ।
ତାପରେ କାଳିଆ ସାର୍ଙ୍କୁ ଖାଉଛନ୍ତି।
ଡ୍ୟାନ୍ସ ମାଷ୍ଟର।
ତାପରେ କ୍ରିଷ୍ଣା ଭାଇ।
ଇଏ କିଏ? କ୍ରିଷ୍ଣା ଆଙ୍କରିଂ।
ଯଶୁ ବାବୁ।
ଇଏ ତ ଆମର ହେଡ ଆକ୍ସନ ହିରୋ।
ନାୟକ ମୁନ୍ନା। ବର୍ତ୍ତମାନ ଯଶୁଆ ଭାଇ ଡ୍ୟାନ୍ସର।
Super dancer.
ଠିକ ଅଛି।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ୍, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ ବିଛଣାରେ, ବେଶୀ ଆଉ ଶାଢୀ ଅସଞ୍ଜତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ।
ଗଜରା ଗଭାବାଲି।
ହଁ।
ଗୋଟେ ଯାଉ।
ଆମେ ଯାଉଛୁ ରାସ୍ତାରେ। ଆମେ ସୋନପୁର ବିଏମପୁରରୁ ଯାଉଛୁ ବାଲିଗୁଡ଼ା। ଅଚାନକ ଆମ ମାନେ ହୁର୍ସି ଭାଇଙ୍କ ଗାଁରୁ ଆସିଥିଲେ ଯାତ୍ରା ପ୍ରେମୀ, ଅଚାନକ ଦେଖା ହେଇଗଲେ ଆମର ବନ୍ଧୁ। ଜୟ ଜଗନ୍ନାଥ ଭାଇ।
ଭାଇ, ଦେଖିକି ଡାକିଲି ତମକୁ।
ଆଚ୍ଛା, ହଁ, ସେ ତ ଖୁସି ଲାଗିଲା। ଆମେ ଗାଡ଼ିରେ ଆକ୍ଚୁଆଲି ସ୍ପିଡ୍ ଥିଲୁ, ଆଉ ଭାଇ ଅଟକେଇଲେ, ଦେଖାହେଲା, ଟିକେ ଖୁସି ମଧ୍ୟ ଲାଗିଲା। ହଁ, ଠିକ ଅଛି। କୋଉ ଜାଗା ଆପଣ ଘର କୋଉଠି ଭାଇ? ତିର୍ତ୍ତୋଲ। ଆପଣଙ୍କ ଘର? ସମସ୍ତେ ଏକା ଜାଗା ବୁଲିବା ପାଇଁ ଆସିଥିଲେ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଶୀ ନେବି। ଦେଶୀ ଅଛି ନା? ଇଏ କ'ଣ, ଏ ବଡ଼ ମାଛ ନା କ'ଣ? ବାଳିଆ। ଆମେ ଯାଉଛୁ ରାସ୍ତାରେ।
ଏକ ନମ୍ବର ମାଲ ବହୁ ପୁରା ତ ଚଢେଇ ଦେଇଛୁ।
ଏଇ ଜାଗା ଟିକେ ମାଛ ଫାଛ ନେବା। ଅଚାନକ ଦେଖା ଆମର ବାପୁ ଭାଇ। ଆମ ଗାଡ଼ି ଗଲାଣି ନା?
ଗାଡ଼ି ଗଲାଣି, ଆମର ତ ବହୁତ ଷ୍ଟାଫ୍ ଗଲେଣି ଆଗ।
ଆଚ୍ଛା।
ଆମେ ପଛରେ ରହିଯାଇଥିଲେ ଆଉ।
ଆଚ୍ଛା, ନାଇଁ, ଦୈତାରୀ ନା ଜିତୁ ଏଇ ଜାଗାରେ ଥିଲେ, ଆଉ ଆମେ ଆସିକି ପହଞ୍ଚିଲୁ। ଆମକୁ ଅଚାନକ ବାପରେ କିଛି ଶୁଭୁନି। ଆଉ ପଛରେ ମୁନ୍ନା ଭାଇ ଆସୁଛନ୍ତି, ମୁନ୍ନା ଭାଇ ଆସୁଛନ୍ତି।
ମୁନାଇ, ମୁନାଇ।
ହଁ, ଆମେ ମାଛ ପ୍ରିୟ, ତେଣୁ ଦେଶୀ ମାଛ ଭେଟିଲୁ ମାନେ ଟିକେ ଦେଖିଲୁ ଦେଶୀ ମାଛ ନେବା। ବାଳିଆ ମାଛ ମଧ୍ୟ ଅଛି। କାଳିଆ ସାର୍, କୋଉଠି ମାଛ ନଉନା?
ମାଛ।
ଦେଶୀ ନେବା, ଦେଶୀ ମାଛ।
ନନା ସବୁ ନେଇଗଲେ।
ନା, ନନା ତ ତାଙ୍କ ମାଛ ଦେଲେ, ଆମେ ଆମ ମାଛ ନେବା। ସବୁ ମାଛ କଣ? ହଁ ଆଜ୍ଞା, ନା, ଦେଶୀ ମାଛ ନେବି। ଦେଶୀ ମାଛ ଯଦି ଅଛି ଦିଅ।
ଦେଶୀ ମାଛ ଅଛି।
କୋଉଠି ଅଛି?
ଏଟା ଏଇଟା ଦେଶୀଟା, ଏଇଟା ସବୁ
ସିଙ୍ଗାରି, ବଲିଆ ସବୁ ଅଛି।
ନିଅ, ନିଅ, ଭଲ ମାଛ।
ଏଟା କଟା ହେଇଛି।
ଏଟା କି ମାଛ? ଇଏ ବାଳିଆ ମାଛ। ବାଳିଆ ମାଛ ଖାଇବ ନା କାଳିଆ ଭାଇ? ନବାନି? ଯଶ ଭାଇ, ବାଳିଆ ମାଛ ଖାଇବ ନା? ନା, ବାଳିଆ ମୋର ବି ଇଣ୍ଟରେଷ୍ଟ ନୁହଁ। ଇଏ ନଈ ମାଛ ନା? ନଈ ମାଛ, ମହାନଦୀ ମାଛ, ତେଲ ନଦୀ। ଇଏ ପାଖରେ ତେଲ ନଦୀ ଅଛି ନା? ତେଲ ନଦୀ ମାଛ ଖାଇବା ଚାଲୁନା ଆଜି। ହଉ, ଆସ, ଜଳଖିଆ ଖାଇଦବା, ତାପରେ ଦେଖିବା କଣ ହଉଛି। ଆସ, ଜଳଖିଆ ଖାଇବା, ଆସ। ଜିତୁ ଭାଇ, ମୁନ୍ନା ଭାଇ, ନନା, ଆମେ ସମସ୍ତେ ଜଳଖିଆ ବଳଖିଆ ଖାଇକି ମାଛ ନେବୁ। ଉଲ୍ଲାସ ଭାଇ ଅପେକ୍ଷା କରିଛି ଖାଇବା ପାଇଁ। ମୁନ୍ନା ଭାଇ, ମୁନ୍ନା ଭାଇ ଟିକେ ଜ୍ୱର ହେଇଯାଇଛି। ଆଉ କଣ ଖାଇବ ତମେ?
ଖାଇବା ଆଉ ମୋ ତ ପାଟି।
ଏଇ ନନା ଡାକୁଛନ୍ତି, ନନା ଡାକୁଛନ୍ତି।
ଖଟା ଟିକେ, ରାଗ ଟିକେ। ହଁ।
ଜଳଖିଆ କରିଥିଲୁ, ଭାଇ ନେଇକି ଦେଖେଇଲେ। ଦେଶୀ ମାଛ ନା? କେତେ କିଲୋ ଅଛି?
1.5 କିଲୋ।
1.5 କିଲୋ। ୟା ଭିତରେ ତ ମଞ୍ଜି ବିହନ ବେଶୀ ବାହାରିବ। ବିହନ ବାହାରିବନି? ଆଚ୍ଛା, ଏ କେତେ କେତେ କିଲୋ ଅଛି?
1.5 କିଲୋ।
1.5 କିଲୋ ଅଛି। କେତେ ଟଙ୍କା ଏଇଟା?
300।
1.5 କିଲୋ 300, 200 ଟଙ୍କା କିଲୋ।
ଏବେ କିଣିଲ ଏଇନେ ମୁଁ କରୁନୁ।
କୋଉଠୁ କିଣିଲ?
ମୁଁ ସାନ ଆଜି।
ସେ ଗଲେ, ଆଉ ଯୋଉ ମାଉସୀ ବସିଲେ, ଗଲେ କୁଆଡ଼େ ସେ? ପଳେଇଲେ। ହଉ, ମୁଁ ଖାଇସାରିଲା ପରେ କଥା ହଉଛି, ରୁହ। ଜଳଖିଆ ଖାଇଲଣି ମୁନାରୁ?
ପାସ୍ କରିକି ଆଇଲେ, ସାଇଡରେ ଗାଡ଼ିଟା ଥିଲା, ତମେ ଦେଖିପାରିଲନି। ମୁଁ କହିଲି ଛିଡ଼ା ହେଇଥିଲେ ସେ ଜାଣିପାରିଥାନ୍ତେ, ଆଉ ପଳେଇଲେ।
ଆଚ୍ଛା, ଆଉ ତମେ ପଛରେ ଥିଲ ନା ଆମେ? ଆଚ୍ଛା, ଠିକ ଅଛି।
ରହି ରହିକା।
ନା, ସୋନପୁର ଜଳଖିଆ ଖାଇଲ? ସୋନପୁର ଇଟଲି?
ନା, ଇଟିଲି ମୁଁ ଖାଇଲିନି।
ଆଉ?
ଗୋଟେ ମସଲା ବରା ହେଇଥିଲା, ମତେ ସେଇଟା ବଢିଆ ଲାଗିଲା।
ରୂପା, କଣ ଖାଇଲ?
ମୁଁ ବି ଖାଇଲି ସେ ସିଙ୍ଗଡ଼ା, ସେ ମସଲା ବରା।
ଆଉ ଆମର ରାହୁଲ ଆଜି ନାହିଁ କି?
ନା।
ଆଜି ରାହୁଲ ପଳେଇ ଯାଇଛି।
ଛଅଟା ତ ଜଣସୁଦିଆ ହେଇଛି।
ଆଚ୍ଛା।
ମୁଁ ସେ ପାଇଁ କହିଲି ଆମର ଜିନିଷ ପତ୍ର ଗୁଡ଼ା ଅଛି, ଠାକୁର ବି ରହୁଛି ତ।
ହଁ।
ଏଇ ଟାଇମଟା ପଳେଇଲା ପରେ ପୁଣି ତାପରେ
ଆଚ୍ଛା, ଆଉ ଆମେ ଏଠୁ ଯିବା 80 କିଲୋମିଟର ଦାରିଙ୍ଗବାଡ଼ି ଯିବା ନା ସେଠି ବୁଲିବା ପାଇଁ?
ଦେଖିବା, ହଁ, ଯିବା।
ଦାରିଙ୍ଗବାଡ଼ି।
ଗୋଟେ ଫିକ୍ସ କରିବା ଦିନ ଯିବା ଆଉ।
ଠିକ ଅଛି।
ତମେ ସାଙ୍ଗରେ ଯିବା ଆଉ।
ହଁ, ନିହାତି ମଜାମସ୍ତି କରିବା, ଯିବା ଆଉ। ତ୍ରିମୂର୍ତ୍ତି ସହିତ ମୁନା ରୂପା ଯୋଡ଼ି।
ଯୁଗଳ ମୂର୍ତ୍ତି ଆଉ।
ଯୁଗଳ ମୂର୍ତ୍ତି। ଠିକ ଅଛି, ଗୁଡ୍ ଲକ୍, ମାଡ଼ି ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲିଲେ ମୁନା ରୂପା, ଆମେ ବି ଜର୍ଣ୍ଣି ଆରମ୍ଭ କରିବୁ। ଉଲ୍ଲାସ ଭାଇ।
ଜଳଖିଆ ଦୋକାନ।
ସମଲେଶ୍ୱରୀ ମାହେଶ୍ୱରୀ, ମାହେଶ୍ୱରୀ।
ଜଳଖିଆ ଦୋକାନ।
ଆଚ୍ଛା, ଲେଖା ହେଇଛି ଡୁମାଲପାଲି, ରଘୁମଣି ବଘାର। ଡୁମାଲପାଲି।
ଛକ ଏଇଟା ଛକ।
ଡୁମାଲପାଲି ଛକ। ଆମେ ଏଠୁ ବାଁକୁ ଯିବା। ଠିକ ଅଛି। ତେଲ ନଦୀ, ତେଲ ନଦୀ ନା ଉଲ୍ଲାସ ଭାଇ? ତେଲ ନଦୀରେ ଜଳଖିଆ ଖାଇଲେ। ତେଲ ନଦୀର ମାଛ, ତେଲ ନଦୀର ଜଳଖିଆ। ଜଳଖିଆ ସରିଲା ଏଇ ଜାଗାରୁ। ଆମେ ଏଇ ଜାଗାରୁ ବାହାରିବୁ ବାଲିଗୁଡ଼ା। ଏଇ ଜାଗାରେ ଟିଫିନ୍ କରିଥିଲୁ ଦୈତାନା, ଜିତୁ ଭାଇ, ଆମେ ସମସ୍ତେ। ତାପରେ ଆମେ ବାହାରିବୁ ବାଲିଗୁଡ଼ା ପାଇଁ। ଆଜି କ'ଣ ନାଟକ ସେ ଜାଗାରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସମ୍ମୁଖରେ ତଥ୍ୟ ପ୍ରଦାନ କରିବି। ବାଲିଗୁଡ଼ା 22 ତାରିଖରୁ 22, 23, 24, 25, 26, 5 ଦିନ ପାଇଁ, 22ରୁ 26, ମାତ୍ର 5 ଦିନ ପାଇଁ କନ୍ଧମାଳ ବାଲିଗୁଡ଼ା। ମେଘୁଆ ପାଗ ଆଉ ଶୀତୁଆ ସକାଳ। ବର୍ତ୍ତମାନ ଡିସେମ୍ବର ମାସ। ଆପଣମାନେ କୁହନ୍ତୁ, କମେଣ୍ଟ କରନ୍ତୁ, ଏ ତ ରିସେଣ୍ଟ ଯାଇଛି ଲଘୁଚାପ, ଆଉ ଲଘୁଚାପରେ ଆପଣଙ୍କ ଏରିଆରେ ବର୍ଷା କେମିତି, ବର୍ଷାର ପରିମାଣ କେମିତି କ'ଣ ଥିଲା, ଆଉ ବର୍ଷାର ପ୍ରଭାବ ଯାତ୍ରାରେ ମଧ୍ୟ ଅଡ଼ିଏନ୍ସ ମାନେ ଯେଉଁମାନେ ଦୂରରୁ ଆସିବା ପାଇଁ ଚାହୁଁଛନ୍ତି, ସେମାନେ ଆସିପାରୁନାହାନ୍ତି ଯେହେତୁ ଥଣ୍ଡା ପାଗକୁ ବର୍ଷା। ଜାମକାନି ଆମେ ପହଞ୍ଚିଲୁ ବର୍ତ୍ତମାନ। ଜାମକାନି, ଜାମୁଣ୍ଡାଳି। ମୋତେ ଶୁଭିଲା ଯେମିତି ଆମର ଗୋଟେ ଗୀତ ନା ରସ ଜାମୁଣ୍ଡାଳି, ରସର ଜାମୁଣ୍ଡାଳି ଗୀତ, ମୋତେ ଭାବିଲେ ଜାମୁଣ୍ଡାଳି ଆସିଲୁ ନା କ'ଣ, କିନ୍ତୁ ଜାମକାନି। ଆମେ ତିନି ଜଣ ସାଙ୍ଗରେ ଚାଲିଛୁ। ଆଗରେ XL6, ପଛରେ XL6, ମଝିରେ ଏର୍ଟିଗା। ଆଗରେ ଜିତୁ ଭାଇ, ପଛରେ କ୍ରିଷ୍ଣା କୁମାର, ମଝିରେ ଯାତ୍ରା ଟାଇଗର ଦୈତାନନା। ଗହଳି ପ୍ରବଳ ହାଟ। ମିହିର ଭାଇ ବୋଲେଣି କ'ଣ କିଣାକିଣି ହବ ବୋଧେ ଏଇଠି, ଆଉ କ'ଣ କିଣାକିଣି ହବ ଟିକେ ଦେଖିବା।
ବଢିଆ ଦି ବଏଜ ଗଞ୍ଜି ନିଅ।
ଆମେ ଚାରି ଜଣ ଆଗରେ ଚାଲିଛୁ, ମାନେ ଏକାଠି ଚାଲିଛୁ ଚାରି ଜଣ। ଆଗରେ କିଏ ସିଧର ଭାଇ? ଆଗରେ କିଏ ଯାଉଛନ୍ତି?
ଦି ରିଏଲି ହେରୋ ଜିତେନ୍ଦ୍ରିୟ।
ଜିତୁ ଭାଇ। ଆଉ ତାଙ୍କ ପଛରେ କିଏ ଯାଉଛନ୍ତି? ଯଶୁ ଭାଇ। ଜିତୁ ଭାଇଙ୍କ ପଛରେ କିଏ?
ଦୈତାରୀ ନନା।
ଆଉ କାଳିଆ ଭାଇ, ତାଙ୍କ ପଛରେ କିଏ?
ଆମାନ ତ ଅଛି।
ଆମମାନେ ଅଛନ୍ତି। ଆମ ପଛରେ? ଆମ ପଛରେ ମୁନ୍ନା। ମୁନ୍ନା। ଏବେ ପ୍ରବଳ ଭିଡ଼ ଏଠି, ହାଟ ଚାଲିଛି, ପ୍ରବଳ ଭିଡ଼, ବାପରେ ପ୍ରବଳ ଭିଡ଼ ଏଠି ଚାଲିଛି। ଟୋଟାଲି ପନିପରିବା। ଜାମକାନି, ଜାମକାନି ହାଟ। ମାଛ, ମାଛ, ଦେଶୀ ମାଛ, ଦେଶୀ ମାଛ ନା, ଦେଶୀ ମାଛ ନା, ଦେଶୀ ନା ଆନ୍ଧ୍ରା? ଦେଶୀ ମାଛ ଟିକେ ନେବା। ହଁ, ଆସୁଛୁ ଆମେ, ଗାଡ଼ି ସାଇଡ୍ କରି ଆସୁଛୁ, ଗାଡ଼ି ସାଇଡ୍ କରି ଆସୁଛୁ। ଦେଶୀ ମାଛ ଟିକେ ନବା। ଆମେ ଚାରି ଜଣ ଯାଉଥିଲୁ।
Continue for 8 kilometers.
ପ୍ରଥମେ ଜିତୁ ଭାଇ, ତାପରେ ଦୈତାନା, ତାପରେ ଆମେ ଥିଲୁ। ବର୍ତ୍ତମାନ ମୁନ୍ନା ଭାଇ ଆମକୁ ଓଭରଟେକ୍ କରିକି ସେ ସାମ୍ନାରେ ଯାଉଛନ୍ତି। ଦେଖନ୍ତୁ, ତାଙ୍କ ଗାଡ଼ି ଆଗରେ ଯାଉଛି। କନ୍ଧମାଳ, କନ୍ଧମାଳ ଜିଲ୍ଲାରେ ଆମେ ଚାଲିଛୁ। ହଁ।
ମାନେ ପୁରା ଟୋଟାଲି ବାଦଲ ଢାଙ୍କି ହେଇକି ରହିଛି ଦେଖ।
ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି ପାଖେଇଲାଣି ଆଉ। ତେଣୁ ଆମେ ନିହାତି ଦାରିଙ୍ଗବାଡ଼ି ଯିବୁ। ଦାରିଙ୍ଗବାଡ଼ିରେ ବରଫ ବର୍ଷା ହଉଛି। ବାପରେ, ବହୁତ ସୁନ୍ଦର ଦାରିଙ୍ଗବାଡ଼ି।
ପାହାଡ଼ ଦେଖାଯାଉନି, ମେଘରେ ଭର୍ତ୍ତି।
ମେଘରେ ଭର୍ତ୍ତି।
କୁହନ୍ତି ଯେ ବରଫ ପଡ଼ିଗଲା।
ହଁ, ଓଡ଼ିଶାର କାଶ୍ମୀର ବା। ଆଗରେ ଦେଖନ୍ତୁ ମୁନା ରୂପା ଚାଲିଛନ୍ତି। ଆଉ ଦାରିଙ୍ଗବାଡ଼ି ଯିବା ଦିନେ ଫାଇନାଲି, ଆଉ ଫାଇନାଲ ଯିବା। ଦେଖନ୍ତୁ ପ୍ରକୃତିର ମଜା, ଚାରିଆଡ଼େ ପୁରା ବାଦଲ ଢାଙ୍କିଛି, ପ୍ରାକୃତିକ ପରିବେଶ, ଘାଟି। ଆମେ ଟୋଟାଲି ପାହାଡ଼ ଉପରକୁ ପଳେଇ ଆସିଲୁଣୁ। କାଳିଆ ସାର୍, ଆମେ ପାହାଡ଼ ଉପରକୁ ଆସିଲେ ନା ନାଇଁ କହିଲ?
ବହୁ ଉପରକୁ, ବହୁ ଉପରକୁ, ବହୁ।
ଦେଖନ୍ତୁ କେତେ ପୁରା ଟପରେ ଆମେ ଅଛୁ। ଦେଖନ୍ତୁ ଆମେ କେତେ ତଳକୁ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ପୁରା ଉପରକୁ ଆମେ ଅଛୁ, ପୁରା ଉପରେ ଅଛୁ। ତଳକୁ ଆମକୁ ବିଲକୁଲ ଦେଖା ହିଁ ଯାଉନି। କିନ୍ତୁ ତଥାପି ଏତେ ବଡ଼ ବଡ଼ ଲମ୍ବା ଲମ୍ବା ଗଛ ଅଛି ନା, ୟୁକାଲିପଟାସ ଭଳିଆ। ଏ କୋଉ କୋଉ ଗଛ ଅଛି ସବୁ ଆଉ?
ଗଛ ସାଇଡରେ ହେଇଥିବ।
ବାহ, ପ୍ରାକୃତିକ ପରିବେଶ ଭିତରେ ଆମେ ଟିକେ ଓହ୍ଲେଇଲୁ, ପୁରା ଶାନ୍ତି ବାତାବରଣ। ଆମେ ଭାବିଲୁ ଏଇ ଘାଟି ଉପରେ ଠିଆ ହେଇକି ଦେଖନ୍ତୁ ତଳକୁ ଦେଖୁଛୁ, ପୁରା ଭୟ ଲାଗୁଛି। କାଳିଆ ସାର୍, ଅବଶ୍ୟ ବେଶୀ ତଳକୁ ଯିବା ପାଇଁ ସାହସ ହଉନି। କେତେ ଖାଲ ଦେଖ, କେତେ ଫୁଟ ଅନୁମାନରେ କହିଲ?
ଆଉ ଶ୍ରୀଧର ଭାଇ, କାଳିଆ ସାର୍ ମଧ୍ୟ ଆସିଲେ। ଆଜିର ବ୍ଲଗ୍ସରେ ଆମେ ଟିକେ ଓହ୍ଲେଇକି ଏଠି। କାଳିଆ ସାର୍, କେତେ ଖାଲ?
ଏଇଟା ତଳ ନୁହେଁ।
ଆଉ ଆହୁରି ତଳ ଅଛି?
ତଳ ଆହୁରି ଅଛି ସେ।
ଡାଉନଟା ଆମେ ଛାଡ଼ିକି ଆଇଲୁ।
ମୁନା ଭାଇ, ପ୍ରକୃତିର ମଜା ନଉଛୁ ଆମେ। ପ୍ରକୃତିର ମଜା କଣ, ଏଇ ଭିତରେ ଠିଆ ହେବ, ଦେଖିବ ୟା ଉପରେ ଭ୍ୟୁ ବହୁତ ବଢିଆ ଲାଗୁଛି। ମୁନା ଭାଇ,
ତମେ ଖାଲି ମଜା ନେବ।
ଆମେ ଆଉ ତମେ ମଜା ନେବନି? ଆସ। ଇଏ ଶୁଣ ମୁନା ଭାଇ, ଟିକେ ପଛକୁ ଦେଇଦିଅ ଗାଡି, ରାସ୍ତା ଘାଟିଟା ତ ଟିକେ ହାଲକା ପଛକୁ ଦିଅ, ପୁରା ଫାଙ୍କା ଅଛି। ଆମ ଗାଡି ପଛରେ ଦେଇଦିଅ, ପଛକୁ ଦିଅ।
ପାହାଡ ଭିତରୁ ଧୂଆଁ ବାହାରୁଛି।
ହଁ ପରା, ଲୋକେସନ ବହୁତ ବଢିଆ ଲାଗୁଛି। ବର୍ତ୍ତମାନ ଟିକେ ଇନଷ୍ଟାଗ୍ରାମ ଗୋଟେ ଏଇଠି ହବ, ଇନଷ୍ଟାଗ୍ରାମ ଟି ହବ, ଭିଡ଼ିଓଟି ଭାଇରାଲ ହବ। ହୟ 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 ଟିକେ ଶୁଣିବା। ବାଁକୁ ଟିକେ ଦେଇଦିଅ, ବାଁକୁ ଦେଇଦିଅ, ପୁରା ବାଁକୁ ସେ ଏପଟେ ଦେଇଦିଅ, ପୁରା ବାଁକୁ ଦିଅ, ଆରାମସେ ଦିଅ, ତେଡ଼ିକି ଦିଅ। ହଁ, ବାସ୍, ଏଇଠି ଥାଉ। Welcome. ବର୍ତ୍ତମାନ ଗୋଟେ ଇନଷ୍ଟାଗ୍ରାମ ହବ, କ'ଣ ହବ? ଇନଷ୍ଟାଗ୍ରାମ ରିଲ୍ କ'ଣ ହବ? ଯଶୁଆ ଭାଇ, ତମେ ଗୀତ ସିଲେକ୍ସନ କର, କ'ଣ ଇନଷ୍ଟାଗ୍ରାମ କରିବା?
ଏ ପାହାଡ଼ ଏ ଝରଣା ହାତ ଠାରି କରୁଛି ମନା, ନା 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 ତୁ ଜାନା।
ମନ ଇଚ୍ଛା ଗୀତ ଗାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରନ୍ତୁ। ମୁନା ଭାଇ, ଏ ପ୍ରକୃତି ପରିବେଶ ଦେଖି କ'ଣ କହିବା ପାଇଁ ଚାହିଁବ?
ବଢିଆ ବଢିଆ।
ଭଲ ଲାଗୁଛି ନା? ଆଉ ରୂପା କ'ଣ ଓହ୍ଲଉନି ଗାଡିରୁ?
ଆସିବ ଆସିବ।
ଆମେ ପାଞ୍ଚ ଜଣ ବଡିଗାର୍ଡ ଅଛୁ, ଡରନି, ଓହ୍ଲେଇ ଯାଅ। ହଁ, ଓହ୍ଲେଇ ଯାଅ, ଓହ୍ଲେଇ ଯାଅ। ଆଉ ଗୋଟେ ରିଲ୍ କରିବା, ଇନଷ୍ଟାଗ୍ରାମ ରିଲ୍ କରିବା। କ'ଣ ଗୀତ ରିଲ୍ କରିବା କୁହ।
ବସ ବସ ବସ, ଆମର କୋରିଓଗ୍ରାଫର ଅଛନ୍ତି।
ଠିକ ଅଛି, ଠିକ ଅଛି। ଏଇ ଜାଗା ଟିକେ ବୁଲୁଛୁ ଆଉ ଘାଟି ରାସ୍ତା, ତେଣୁ ଆମେ ଦି ଜଣ XL6 ରଖିଲୁ, ତାପରେ ବୁଲିଲୁ। ଏ ପରିବେଶ ପୁରା ଏନ୍ଜୟ କରୁଛୁ। ବର୍ତ୍ତମାନ ପ୍ରକୃତିକୁ ଉପଭୋଗ କରୁଛୁ, ଦାରିଙ୍ଗବାଡି ଅଞ୍ଚଳ।
ସେଇପଟା ନେଲନି, ବଢିଆ ଆସିଥାନ୍ତା।
ସେଇପଟେ?
ହଁ।
ତମକୁ ଯଦି କୁହାଯିବ ରୂପା, ତମେ ସେ ଗଛ ଉପରୁ ଚଢି ଯାଅ।
ଚଢିଯିବି ନା?
ଚଢି ପାରିବ ନା? ଗଛ ଚଢି ପାରିବ ନା?
ମୁଁ 1000 ଟଙ୍କା ଦେବି ଯିଏ ସେ ତା ମୂଳ ଛୁଇଁକି ଆସିବ।
ଦେଖନ୍ତୁ।
ଚ୍ୟାଲେଞ୍ଜ ମାନେ।
ସାଙ୍ଗମାନେ ଦେଖନ୍ତୁ, ଆପଣମାନେ କୁହନ୍ତୁ, ମୁନା ଭାଇ କହୁଛନ୍ତି 1000 ଟଙ୍କା ଦେବି ସେଇ ଗଛ ଉପରୁ ଚଢିବା ପାଇଁ। ଯଦି ଚଢିପାରେ ଏଠି ଜଣେ ଲୋକ, ସେ ହଉଛନ୍ତି ଶ୍ରୀଧର ଭାଇ। ହଁ, ଯଦି ଚଢି, ନାଇଁ ନାଇଁ, ଆକ୍ଚୁଆଲି କଣ, ସେ ମୟୂରଭଞ୍ଜ ଏରିଆ ନା, ସେ ଭାରି ଏକ୍ସପିରିଏନ୍ସ।
ଶୁଣ, ତାର ଟାଇମିଂ ଅଛି।
ଆଚ୍ଛା।
ଟାଇମିଂ ଆଉଟ ହେଇଗଲା ମାନେ ଲଗ ଆଉଟ ହେଇଯିବ।
ନାଇଁ, ଲଗ ଆଉଟ କଣ?
ଜଷ୍ଟ ଚଢି ଯାଇଥାଉ, ମୂଳ ଧରି ଯାଉଥିବ। ତ ମୁଁ ଦେଖି ପକେଇଲି ଚଢିବାକୁ ଗଲା, କ୍ୟାନସଲ କ୍ୟାନସଲ ହବନି।
ମାନେ ଯାହା ବି ହଉ, ବାଇ ହୁକ୍ ଅର କ୍ରୁକ୍ ତମେ 1000 ଟଙ୍କା ପର୍ସରୁ ତମ ଯିବନି।
ବାସ୍ ବାସ୍, ଟାଇମ ଅଛି ନା ସବୁ ଇଏରେ, ଓଟିପି ଯେମିତି ଆସିଲେ ଏତିକି ସେକେଣ୍ଡ ଭିତରେ ଓଟିପି ମାର, ନହେଲେ ନାହିଁ।
OTP।
ସେଇଭଳିଆ ଆଉ।
ଠିକ ଅଛି, ଠିକ ଅଛି। ଆସ, ଇନଷ୍ଟାଗ୍ରାମ କରିବା ରିଲ୍, ଆସ ଇନଷ୍ଟା ରିଲ୍ କରିବା। କୋଉ ରିଲ୍ ହବ?
ଗୋଟେ ଗୀତ ବାହାର କର।
ମାନେ ମସ୍ତି କରୁଛୁ। ଆମର ରିଲ୍ସ ହେଲା ଗଜରା ଗଭାବାଲି, ଠିକ ଅଛି ନା ଗୀତ? ହଁ ସାର୍, ଗଜରା ଗଭାବାଲି।
ଆଉ କହିବନି କ୍ରିଷ୍ଣା ଭାଇ ଗଭରା ଗଜା ବୋଲି।
ନା, ସେ ହଉ ହଉ ବେଳେ ବେଳେ ହେଇଯାଏ। ଏ ଦେଖ, ଆମ ରୂପା ମତେ କମେଣ୍ଟ କରୁଛି, କୋଉ କୋଉ ମୁଁ ଭୁଲ କରିଦେଲି। ହଁ।
ମୁଁ କହିଦେଲି ପରା।
ଆଚ୍ଛା।
ମୁଁ କହିଲି ଆସିଲି ଭାଇନା କହିବା କଥା। ମୁଁ କହିଲି ଆସିନି ଭାଇଲା।
ବେଳେ ବେଳେ ଏମିତି ହୁଏ ଭାଇ, ବେଳେ ବେଳେ। ନା, ଏଇଟା କୋଳି ଫୋଳି, କଣ୍ଟେଇ କୋଳି ଖାଇ ଯଦି ମିଳିଥାନ୍ତା ଭଲ ହେଇଥାନ୍ତା ନା।
ଆମେ କୋଳି ତୋଳିଛୁ, ଚାଖିଲନି?
ବରକୋଳି।
ଏ ଏଡ଼ିକି ଗଛ ହେଇଥିଲା।
କାଇଁ ତମ କୋଳି କାଇଁ? କୋଳି ଆଣିଛ?
ଲକ୍ଷ୍ୟ କରି କରି ଆଉଥିଲା, ମୁଁ ସେଇପାଇଁ ଲେଟ୍।
ତ ମଜାମସ୍ତି କରିକି ଆକ୍ଚୁଆଲି ଇଏ ଶୋଇଲାଣି ତାର ନା। ଆମର ଗଜରା ଗଭାବାଲି ଗୀତ ସରିଲା, ୟା ପରେ ଆଉ କ'ଣ ଗୀତ ହବ? ମୁନା ଭାଇ, ଆଜି ନାଟକ ସେଇ ଗୋଟେ ଭୁଲ ପାଇଁ, ତେଣୁ ଘାଟି ଉପରେ ଗୋଟେ ଡାଇଲଗ ଗୋଟେ ହେଇଯାଉ। ଆଉ ଏଇଠି ନିରଳ ପରିବେଶ, ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟେ ସୁନ୍ଦର ଡାଇଲଗ। ଆଜି ତମର ଗୋଟେ ଡାଇଲଗ, ତମର ରୂପାର ଏକା ସାଙ୍ଗରେ ଥିବ ଗୋଟେ ଡାଇଲଗ ଆଜି ଶୁଣିବା, ସେଇ ଗୋଟେ ଭୁଲ। ହଁ, କହିଥିଲ ଗୋଟେ ଡାଇଲଗ ଗୋଟେ ହଉ। ହଁ, ପ୍ରଥମେ ଧନ୍ୟବାଦ।
ଏଇ ମିଠା ଏଇଟା ବରକୋଳି।
ବରକୋଳି ଆଣି ରୂପା ଟିକେ ଖୁଆଯିବ ସମସ୍ତଙ୍କୁ ଗୋଟେ ଗୋଟେ।
ଏଇଟା ବାଟରେ ଆସିଲା ବେଳେ ମାନେ ବାଡି ବରକୋଳିଟା ଆଉ ତୋଳି।
ଠିକ ଅଛି। ବର୍ତ୍ତମାନ ସେ ଖୁଆଉଛନ୍ତି ଶ୍ରୀଧର ଭାଇଙ୍କୁ।
ଅଲରାଉଣ୍ଡର ଭାଇ।
ଅଲରାଉଣ୍ଡର। ତାପରେ କାଳିଆ ସାର୍ଙ୍କୁ ଖୁଆଉଛନ୍ତି।
ଡ୍ୟାନ୍ସ ମାଷ୍ଟର।
ତାପରେ କ୍ରିଷ୍ଣା ଭାଇ।
ଇଏ କିଏ? କ୍ରିଷ୍ଣା ଆଙ୍କରିଂ।
ଯଶୁ ବାବୁ।
ଇଏ ତ ଆମର ହେଡ ଆକ୍ସନ ହିରୋ।
ନାୟକ ମୁନ୍ନା। ବର୍ତ୍ତମାନ ଯଶୁଆ ଭାଇ ଡ୍ୟାନ୍ସର।
Super dancer.
ଠିକ ଅଛି। ଏ ଆଜି ନାଟକ ସେଇ ଗୋଟିଏ ଭୁଲ ପାଇଁ ବାଲିଗୁଡା ମଞ୍ଚରେ, ତେଣୁ ଆମେ ଚାହୁଁଛୁ ଘାଟି ଉପରେ ମଜାମସ୍ତି କରୁଛୁ। ବର୍ତ୍ତମାନ ତମେ ସ୍ୱାମୀ ସ୍ତ୍ରୀ।
ଏପଟରୁ ଧର, ଲାଇଟ୍ ଆସିବ।
ଠିକ ଅଛି, ତ ଗୋଟେ ଡାଇଲଗ।
ଯୋଉ ଭଳିଆ କରେ ସେଇଭଳିଆ କରିଦବା ଆଉ।
ଠିକ ଅଛି, ପେଣ୍ଡାଲ ଉପରେ ବର୍ତ୍ତମାନ।
ଦେଖିପାରେ ଜୋତା ଷ୍ଟ୍ରାପ, ସେଇଟା କହିବି।
ହଁ।
ହଁ।
ୟେସ୍, କୁହ।
କଲି।
ୟେସ୍।
ତମକୁ ମୁଁ ଦେଖିପାରେ ଜୋତା ଷ୍ଟ୍ରାପ, ତମେ ଧୀରେ ଧୀରେ ଖୋଲ, ତମେ ଆସି ଲୋଟି ପଡ ବିଛଣାରେ, ବେଶୀ ଆଉ ଶାଢୀ ଅସଞ୍ଜତ।
ତମେ ମୋ ଘରେ ଏଠି କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହବାକୁ ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ ଭାଙ୍ଗିଗଲା। ରାଜକୁମାରୀଙ୍କ ଆଖିର କଜଳର ଠିକଣା ଆଖି ପତାରେ ନା ଗାଲର ନରମ ପୀଠ କଳିରେ।
ଚାଲିଯାଅ, ଯେତେ ଶୀଘ୍ର ପାରୁଛ ମୋ ସାମ୍ନାରୁ ଚାଲିଯାଅ।
ତା ମାନେ ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାରେ ଜିଦ୍ରେ ଅଟଳ। ବାସ୍।
ଦି ଜଣ ଅଛ। ବର୍ତ୍ତମାନ ଆଜି ନାଟକ ଲାଷ୍ଟ ନାଇଟ୍ ହେଲା, ଶେଷ ଫଗୁଣକୁ ଶେଷ ଶ୍ରାବଣ। ଶ୍ରୀଧର ଭାଇ ମଧ୍ୟ ଅଛନ୍ତି, ଡକ୍ଟର ସିନ୍ ସିଏ ଆସିକି ପହଞ୍ଚି ଯାଇଛନ୍ତି। ହଠାତ୍ ଆସିକି କହିଛନ୍ତି, ତମେ ଦି ଜଣ କଣ କରୁଛ ଲଭ୍ ସଙ୍ଗ ପରେ? ହଁ, ଶ୍ରୀଧର ଭାଇ ଡକ୍ଟର ଏଣ୍ଟ୍ରି କଲେ। ହଁ, ଏଇଭଳିଆ କ୍ଲୋଜରେ ଅଛନ୍ତି।
ହଁ, ଭାଇ ଆଇଲେ। ତମେ? ଆଇଲା ରେ। ତମେ କେତେବେଳେ? ମୁଁ ଏଇ 15-20 ମିନିଟ୍ ହବ।
ଘରେ ମୁଁ ଉପସ୍ଥିତ ନଥିବା ବେଳେ ମୋ ଘରେ ତୁମ ଉପସ୍ଥିତିକୁ ମୁଁ ପସନ୍ଦ କରେନି।
ସରି, ମୁଁ କିନ୍ତୁ ଆପଣଙ୍କ ପାଖକୁ ଆସିଥିଲି।
ତାହେଲେ ମୋ ହସ୍ପିଟାଲ ଯିବା ଫେରିବା ଟାଇମ ତମର ଜାଣିବା ଉଚିତ ଥିଲା।
ଆଜ୍ଞା।
ଯଦି ସେତକ ଜାଣିପାରିନ, ତାହେଲେ ମୋ ହସ୍ପିଟାଲ ଫେରିବା ପର୍ଯ୍ୟନ୍ତ ବାହାରେ କୋଉଠି ଅପେକ୍ଷା କରିବା ତମ ପାଇଁ ଉଚିତ ହେଇଥାନ୍ତା।
ଓହୋ ଭାଇ, ତମେ ମଳୟକୁ ଏମିତି କଣ କହୁଛ ଯେ?
କୋଉ ଖରାପ କଥା କହିଦେଲି ତୁ ଓକିଲାତି ଆରମ୍ଭ କରିଦେଲୁ?
ମଳୟ କଣ ଚୋର ନା ଡକାୟତ? ତମେ ଘରେ ନଥିବା ବେଳେ ସିଏ ତମ ଘର ଭିତରୁ ଆସି ଧନରତ୍ନ ଲୁଟି ନେବେ।
ଶୁଣ ସୋନାଲି, ଧନରତ୍ନ ଅପେକ୍ଷା ମାନ ସମ୍ମାନ ସୁରକ୍ଷା ମୋ ନିହାତି ଆବଶ୍ୟକ। ଧନରତ୍ନ ଚୋରି ହେଇଗଲେ ତା ଭରଣ ହେଇପାରେ, ମାତ୍ର ମାନ ସମ୍ମାନ ତୋର ଚାଲିଗଲା ଆଉ ଫେରି ଆସେ ନା।
ଯିବ କୁଆଡେ? ମଳୟ ତ ସେମିତି କିଛି ଅପରାଧଜନିତ କାର୍ଯ୍ୟ କରିନାହାନ୍ତି।
ସେମିତି କିଛି ବି କାର୍ଯ୍ୟ ସେ ନ କରୁ। ତା ଛଡା ମୋ ଘରଟା ଏମିତି କୋଉ ନିର୍ଜନ ସ୍ଥାନରେ ହେଇନି ଯେ ମୋ ଘରୁ କିଏ ଆସିଲା କିଏ ନ ଆସିଲା କାହା ନଜରରେ ପଡିବନି।
ନଜର ପଡୁ। ସମସ୍ତେ ଜାଣନ୍ତୁ କଣ ହେଇଗଲା ସେଇଠୁ। ମଳୟକୁ ମୁଁ ମ୍ୟାରେଜ କରିବି, ତମେ ଏ କଥା ଭଲ ଭାବରେ ଜାଣିଛ। ଆଜି ପୁଣି ଏସବୁ କଥା କହିବାର ମାନେ କଣ ଅଛି?
ମାନେଟା ତୁ ବର୍ତ୍ତମାନ ବୁଝିପାରୁନୁ, କାରଣ ତୋ ପ୍ରେମ ତୋ ଆଖିରେ ଅନ୍ଧପୁଟୁଳି ବାନ୍ଧି ରଖିଛି। ବାହା ହେଇ ଯୋଉଦିନ ସେ ଘରକୁ ବୋହୂ ହେଇ କରି ଯିବୁ, ପ୍ରତିଟି ମୁହୂର୍ତ୍ତରେ ସବୁ କଥା ଭଲ ଭାବରେ ବୁଝିପାରିବୁ।
ଭାଇ, ମୁନ୍ନା ଭାଇ, ମତେ ଲାଗୁଛି ସେଇ ଯୋଉ ଫୋର୍ସ, ଯୋଉ ଟେମ୍ପୋ, ଯୋଉ ରିଦମରେ କହୁଛନ୍ତି, ପେଣ୍ଡାଲ ଉପରେ ଲାଷ୍ଟ ନାଇଟ୍ର ଏଇ ସବୁ ପରଫର୍ମାନ୍ସ ଥିଲା। ଯାହା ହଉ, ବହୁତ ବଢିଆ ଗୋଟେ ଟାଇମ ସ୍ପେଣ୍ଡ କଲେ, ଖୁସି। ଆଉ କାଳିଆ ସାର୍ ୟା ଭିତରେ ଗୋଟେ ହିରୋ ଗେଟଅପରେ ଗୋଟେ କରୁଛନ୍ତି ଇନଷ୍ଟାଗ୍ରାମ। ହଁ। ରୂପା ସହିତ କାଳିଆ ସାର୍ ଏକା ବର୍ତ୍ତମାନ ଗୋଟେ ନାଚ ନାଚିବେ। ଠିକ ଅଛି, ଗଜରା ଗଭାବାଲି ଯିବା ପୁଣି ଥରେ। ୱାନ୍ ସେକେଣ୍ଡ, କାଳିଆ ସାର୍ ଶିଖଉଛନ୍ତି ବର୍ତ୍ତମାନ ରୂପାକୁ, ଟିକେ ଦେଖିବା କେମିତି ହଉଛି ନାଚ। ଏଇ ଆଙ୍ଗଲରୁ ନେବା। ହଁ, ବଢିଆ ବଢିଆ। ତମ ବରକୋଳି ସରିଗଲା? ଟିକେ ନାକୁ ଆଣିଥିଲ ନା? ପାଣି ପିଇବା, ପାଣି ଥକିଗଲ, ଟିକେ ପିଇଦିଅ।
ହିରୋଇନ ପିଇବେ?
ଦଉନ ଟିକେ ପିଇବା ଦଉନ।
ହଁ, ମୁଁ ଗରିବ ଅନାଥ ଅସୁ। ଏଇ ସେଠି କାଇଁ ହଲ ହଲ କଲୁ ବେ? ହଁ, ମୁଁ ଗରିବ। କାଇଁ ପାଣି ଫୋପାଡ଼ି ଦେଲୁ ସେଠି? ହଁ, ମୁଁ ଗରିବ। ହେଇ, ସେଠି କିଏ ହସିଲା କି?
Light, camera, action.
ଖାଲି ବାହାନା କରିବ, କହିପାରୁନି। ହେଇ, ସେଠି କିଏ ଗୋଟେ ହଲ ହଲ ହେଲା, ତୁ କାଇଁ କରୁନଥିଲୁ? ତୁ ଡାଇଲଗ କହୁନୁ।
ମନେ ପକେଇଲେ କୋଉଠିକାର ଇଏ?
ଆମର ସ୍ୱର୍ଗ ଫିଲ୍ମରେ ଯୋଉ ଗୋବିନ୍ଦାକୁ ଫଲୋ କରି ଗୋଟେ ଡବିଂ କରିକି ଗୋଟେ ଫିଲ୍ମ ହେଇଥିଲା, କଣ ସେ ଫିଲ୍ମଟା?
ଷ୍ଟାର୍ଟ।
ନା କ୍ଲୋଜ।
କଣ ଗୋଟେ କରିବ ଆଉ।
ହାତ ଯଦି ନବ, ମୁଁ ଉପରକୁ ଉଠେଇଦେବି କ୍ୟାମେରା।
ବାह, ଯାହା ବି ହେଲେ ଶ୍ରୀଧର ଭାଇ ଟିକେ କ୍ୟାମେରାରେ ଆସିବା ଦରକାର।
ଏଇଟା ଅବାଗିଆ ଲାଗୁଛି।
ଏଇଟା କଣ? ଏଇଟା।
ହଁ, ଏଇଟା କରୁଛି ହେଲା।
ଫାଷ୍ଟ ଏଇଟା।
ଏଇଟା ଦି ହାତ।
ଗଜରା।
ତମର ଦି ହାତ, ତମର ଦି ହାତ ନିଅ। ଗଜରା ଗଭା ବାଲି।
ହଁ, ତମର ବି ସେମ୍ ପଏଣ୍ଟ। ଆଉ ତମେ ଉଠେଇ ଦେଇଛ ନା? ଉଠେଇ ଦେଇଛ ନା?
ସେକେଣ୍ଡ କି ପଏଣ୍ଟଟା କହିଲେ? ଏ ଗୋଟେ ହାତ କଲା।
ଗଜରା ଗଭା ମାନେ ମୋର।
ଆଉ ରୂପା ସାଙ୍ଗେ ସାଙ୍ଗେ ଉଠେଇ ଦଉଛି ମ।
ଗଭା ବାଲି।
ହଁ।
ସେକେଣ୍ଡ।
ଗଜରା ଗଭା ବାଲି।
ଅଛି କଟି।
ନାଇଁ, ଚଢିଲା ବେଳକୁ ଟିକେ ନାକୁ ଭୁଲଭାଲ ହବ ନା, ତମ ନାଚ ଏଇଠି ଭୁଲଭାଲ ହବନି।
ତାକୁ ବି ସେଭ୍ କରି ସେଠି କାଟି ଦେଇଥାନ୍ତେ ଏକାଥରେ, ଯୋଉଠି ହବ ତିନିଟା।
କାଳି ସେପଟେ ରହିଲେ ଆମେ ଏପଟେ ଜୁଗୁନି।
ଘାଟିରେ ମସ୍ତି କଲେ କୋଣାର୍କ ଗଣନାଟ୍ୟ କଳାକାର। ଇଏ ଘାଟି ନାଁ କ'ଣ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍, ଆମେ ତ ଜାଣିପାରୁନୁ ଘାଟି ନାଁ କ'ଣ। ସୁଡ୍ରା ଏଇଠୁ ହେଉଛି ମାତ୍ର 15 କିଲୋମିଟର। ଇଏ ଶୂଦ୍ର ନା ଶୁଦ୍ରା ନା ସୁଡ୍ର ନା ସୁଡ୍ର? ଶୂଦ୍ର, ଠିକ ଅଛି।
ମୁଁ ଅଟୋରେ ଏମିତି ଆସିବି।
ବସେଇଦେବି।
ହଁ, ଅଟୋରେ ବସେଇ ଦେବି।
ହେଇଗଲା।
ଯିବା।
ହଁ।
ଯିବା, ready, good luck.
Ready, 1 2 1 2 3 start. ଚାଲ।